ଆହେ ସଖା ବିଭୀଷଣ, କୁହନ୍ତୁ ବୁଝାଇ, କି ବିଚାର କରୁଅଛି ମୂର୍ଖ ଲଙ୍କ ସାଇଁ? ସଖା, କିବା ଭୟ ଭୀତି ବାର ବାର କଳେ ସୈନ୍ୟ, ଛତ୍ର ଛେଦନ କରନ୍ତି ଗଲା ପଳାଇଣ। ଅଙ୍ଗଦ କୁମାର ବାକ୍ୟ ନ କରିଲା ଘୃଣା, ସୀତା ଫେରାଇ ଦେବାକୁ କରିଦେଲା ମନା। ଆଉ ବିଳମ୍ବ କରିବା ନାହିଁ ପ୍ରୟୋଜନ, ସୀତା ଉଦ୍ଧାରିବା ପାଇଁ ବ୍ୟଗ୍ର ମୋର ମନ।
ପ୍ରଭୁ।
ସଖା।
ଗୁପ୍ତଚର ଠାରୁ ଶୁଣି ଆସିଛି, ମାତାଙ୍କୁ କଷ୍ଟ ଦେଇଛି ସେ ପାପିଷ୍ଠ ରାବଣ।
ସଖା।
ମାତାଙ୍କୁ କଷ୍ଟ ଦେଇଛି ସେ ପାପିଷ୍ଠ ରାବଣ।
ସଖା।
ପ୍ରଭୁ।
କି କଷ୍ଟ ଦେଇଛି ମୋ ସୀତାଙ୍କୁ ସେ ପାପିଷ୍ଠ ରାବଣ? କି କଷ୍ଟ ଦେଇଛି ମୋ ସୀତାକୁ? କୁହ ସଖା, କୁହ।
ତେବେ ଶୁଣନ୍ତୁ ପ୍ରଭୁ। ଶୁଣ ପ୍ରଭୁ ଶୁଣ, କରୁଛି ବର୍ଣ୍ଣନ। ଶୁଣ ପ୍ରଭୁ ଶୁଣ, କରୁଛି ବର୍ଣ୍ଣନ। ମାତାଙ୍କୁ କଷ୍ଟ ଦେଇଛି, ମାତାଙ୍କୁ କଷ୍ଟ ଦେଇଛି ଅଜ୍ଞାନୀ ରାବଣ। ଶୁଣ ପ୍ରଭୁ ଶୁଣ, କରୁଛି।
ଫିରନ୍ତି ରାବଣ ନାରଦ ଯାଇ ବନ, ସାନ୍ତ୍ୱନା ଦିଅଛନ୍ତି, ସାନ୍ତ୍ୱନା ଦିଅଛନ୍ତି ବସି ନରସିଂହ। ଶୁଣ ପ୍ରଭୁ ଶୁଣ, କରୁଛି ବର୍ଣ୍ଣନ। ଶୁଣ ପ୍ରଭୁ ଶୁଣ, କରୁଛି ବର୍ଣ୍ଣନ।
ପ୍ରଭୁ, ଭେଟିବି ମାତାଙ୍କୁ, କହିବି ବୁଝାଇ, ଦେଖା ହେବି ଦଶାନନେ, ଆଉ ଦେବି ତାକୁ ସମୁଚିତ ଶିକ୍ଷା। ହଁ, ସମୁଚିତ ଶିକ୍ଷା।
ଶାନ୍ତ ହୁଅ ହନୁମାନ, ଧୈର୍ଯ୍ୟ ଧର। ନାରଦଙ୍କ ସାନ୍ତ୍ୱନାରେ ସତୀ ହୋଇଥିବେ ଶାନ୍ତ। ନିଶ୍ଚୟ ହୋଇବ ପ୍ରଚଣ୍ଡ ସମର, ସମୂଳେ ଧ୍ୱଂସ କରିବି ରାବଣ ସବଂଶ। କୁହ ସଖା ବିଭୀଷଣ, ଶ୍ରେଷ୍ଠ ସେନାପତି କିଏ ଅଛି ରାବଣର? କେତେ ତାର ସୈନ୍ୟ ଅଛନ୍ତି ଜାଣିବାକୁ ହୁଏ ମୋର ମନ। ହଁ ସଖା, ଜାଣିବାକୁ ହୁଏ ମୋର ମନ।
ତେବେ ଶୁଣନ୍ତୁ ପ୍ରଭୁ। ବିଭୀଷଣ ଜଣାଏ ଶୁଣି ମା ସୀତାପତି। ବିଭୀଷଣ ଜଣାଏ ଶୁଣି ମା ସୀତାପତି। ସ୍ତରୀ ଗଣ୍ଡା ପୁତ୍ର ତେ ସ୍ତରୀ ଗଣ୍ଡା ନାତି। ଜ୍ୟେଷ୍ଠ ପୁତ୍ର ମେଘନାଦ ଜିଣି ସୁନା ଶିର। ଅତିକାୟ ସମାନରେ ନାହିଁ ତିନି ପୁର। ମହୋଦରକୁ ଡରନ୍ତି। ଦିଗପାଳ ମାନେ ମହୋଦରକୁ ଡରନ୍ତି। ସ୍ଥୂଳ ଜଙ୍ଘ ଯୁଦ୍ଧରେ ହରଙ୍କୁ ହରାଇବ। ଧୂମ୍ରମୟ ସଂସାରକୁ ଧୂମ୍ରାକ୍ଷ କରିବ।
ଭୟ କାହିଁକି, ଭୟ କାହିଁକି? ମରିବା ରାକ୍ଷସ ମୁଣ୍ଡ ଥାଇକି ଭୟ କାହିଁକି? କେତେ ଶକ୍ତି ତାହାଙ୍କର ଭାଙ୍ଗିବା କର୍ମ ତାଙ୍କର। ଆରେ କେତେ ଶକ୍ତି ତାହାଙ୍କର ଭାଙ୍ଗିବା କର୍ମ ତାଙ୍କର। ଜିଣିବା ପ୍ରଭୁଙ୍କୁ ଥାଇକି ଭୟ କାହିଁକି?
ଦୃଢ଼ କର ମନୋବଳ, ଦୃଢ଼େ କରିବା ପ୍ରହାର। ଦୃଢ଼ କର ମନୋବଳ, ଦୃଢ଼େ କରିବା ପ୍ରହାର। ରାକ୍ଷସେ ରଣେ ପଡ଼ିବେ ଶୋଇକି, ଭୟ କାହିଁକି?
ଶୁଣ ସର୍ବ ସଦାବତୀ, ମନରେ ନ କର ଭୀତି। ଶୁଣ ସର୍ବ ସୁଧାବତୀ, ମନରେ ନ କର ଭୀତି। ରାକ୍ଷସଙ୍କୁ ମାର ନରି କହିକି, ଭୟ କାହିଁକି?
ତୁମେ ଚାଲ ସର୍ବେ ପ୍ରବେଶ ହୋଇବା ସମର ପ୍ରାଙ୍ଗଣେ। ହଁ, ସମର ପ୍ରାଙ୍ଗଣେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।